ଗରିବ ହିତାଧିକାରୀଙ୍କୁ ଚଳିତ ବର୍ଷ ଏପ୍ରିଲରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେଉଛନ୍ତି ସରକାର। ରାସନ କାର୍ଡରେ ପାଉଥିବା ମୁଣ୍ଡପିଛା 5 କେଜି ସହିତ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ତାହା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହଡପ କରାଯାଉଛି। ସରକାର ଏକାଥରକେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 3 ମାସର ଚାଉଳ ଯୋଗାଇ ଦେଇଛନ୍ତି। ମାତ୍ର ହିତାଧିକାରୀଙ୍କ ଖାତାରେ 3 ମାସର ଚାଉଳ ଲେଖାଯାଇ 2 ମାସର ଚାଉଳ ଦିଆଯାଉଥିବା ଗୁରୁତର ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗରିବଙ୍କ ଚାଉଳ ହଡପ କରୁଛନ୍ତି ରିଟେଲର, ଅଭିଯୋଗ କଲେ ମିଳୁଛି ଧମକ। ଚଳିତ ମାସ 12 ତାରିଖରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଲୋକାର୍ପଣ କରିଥିଲେ। ଏହା ପରଠାରୁ ଏକା ସାଙ୍ଗରେ ଏପ୍ରିଲ, ମେ ଓ ଜୁନ୍ 3 ମାସର ଚାଉଳ ଏକା ସାଥିରେ ଦିଆଯାଉଛି। ମୁଣ୍ଡ ପିଛା 5 କେଜି ସହିତ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ହିତାଧିକାରୀଙ୍କ ଚାଉଳ ଲୁଟ୍ ହେଉଥିବାର ଅଭିଯୋଗ ଆସିଛି। ବ୍ଲକର ଈଶ୍ୱରପୁର ପଞ୍ଚାୟତ ବଳଭଦ୍ରପୁର ଏବଂ ଜୁନୁସ ନଗର ଗାଁରେ ହିତାଧିକାରୀମାନେ ଶୋଷଣର ଶିକାର ହୋଇଛନ୍ତି। ରିଟେଲର ହିତାଧିକାରୀଙ୍କୁ 3 ମାସର ଚାଉଳ ଖାତାରେ ପକାଇ 2 ମାସର ଚାଉଳ ଦେଉଥିବା ଗୁରୁତର ଅଭିଯୋଗ ଆସିଛି। ସ୍ୱର ଉଠାଇଲେ ମିଳୁଛି ଧମକ।
ସାନବୋଉର ମୋର 2ଟା କାର୍ଡ଼ ନେଇକି ଆସିଥିଲୁ। ପ୍ରଥମ ସାନ କାର୍ଡ଼ ପଡ଼ିଲା, ଚାଉଳ ମାପ ହେଲା 75 କିଲୋ। 75 କିଲୋ ଚାଉଳ ମପା ହେଲା ପରେ ତଳକୁ ଓହ୍ଲା ହେଲା, 25 କିଲୋ ଚାଉଳ ବାହାରିଲା। ମୁଁ 25 କିଲୋ ବାହାର କରୁଛ କାହିଁକି? ନା ଚାଉଳ କମ୍ ଅଛି, ଆଉ ଆର ମାସକୁ ଆସିଲେ ନେବ। ମୁଁ ତାଙ୍କୁ କହିଲି, ଦେଖ ତମେ କମ୍ପ୍ୟୁଟର ଓଜନ କଲ କାହିଁକି, କମ୍ପ୍ୟୁଟର ବିଲ୍ ବାହାର କଲ କାହିଁକି, ଏପଟେ ସିଗ୍ନେଚର ନେଲ କାହିଁକି? ସେପଟରେ ଆମର କ'ଣ କହିଲେ ଆମର 3ଟା କଥା ମୁଁ ତାଙ୍କୁ ଦେଖାଇଲି, ଖାତା ଲେଖିଲ କାହିଁକି, ମୋର କ'ଣ କରିବା କଥା କରିବ ଯେ? ମୁଁ କହିଲି ମୁଁ କିଛି କରିପାରିବି ନା। ହଉ ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ। ଧମକ ଦେଉଛନ୍ତି।
ଆମର ଈଶ୍ୱରପୁର ପଞ୍ଚାୟତ ଜୁନସିନଗର ଗାଁ 756 କାର୍ଡ଼ରେ ପ୍ରତ୍ୟେକ କାର୍ଡ଼ ପ୍ରତି କିଲେ ଲେଖା ଚାଉଳ କାଟୁଛନ୍ତି। ଆମେ ଯେତେବେଳେ କହୁଛୁ, କମ୍ପ୍ଲେନ୍ କରୁଛୁ କି ଆମର ଚାଉଳ କାହିଁକି ଯାଉଛି ନା, ଆମେ ଦବୁନୁ, କ'ଣ କରିବୁ? 3 ମାସରେ ଇସ୍ୟୁ କରୁଛନ୍ତି, 2 ମାସରେ ଚାଉଳ ଦେଉଛନ୍ତି, ଆଉ ଗୋଟେ ମାସ ଚାଉଳକୁ ଏମିତି ହଡ଼ପ କରୁଛନ୍ତି। 7 କୁଇଣ୍ଟାଲ 56 କେଜି ଚାଉଳ ଏମିତି ପ୍ରତ୍ୟେକ ମାସର ହଡ଼ପ କରି ନେଉଛନ୍ତି। ଆମକୁ କହିଲା ବେଳକୁ ଆମ ସହିତ ଖରାପ ବ୍ୟବହାର କରୁଛନ୍ତି, ଖରାପ କଥା କହୁଛନ୍ତି, କହୁଛନ୍ତି ତମ କାର୍ଡ଼ କାଢ଼ି ଫୋପାଡ଼ି ଦେବୁ, ଆମର କ'ଣ କରିବ ଯାଅ, ଆଉ ଖରାପ ଭାଷା କରିକି ଆମକୁ କହୁଛନ୍ତି।
3 ମାସର ଚାଉଳ କଣ୍ଟାରେ ପକେଇଛି, ଓଜନ କଲା, ଗୋଟେ ମାସରେ କାଢ଼ିକି ରଖିଲା। ମୁଁ ପଚାରିବାରୁ କହୁଛି ଆର ମାସରେ ସେ ମାସର ଚାଉଳ ପଇସା ନେଇଯିବ। କିନ୍ତୁ ମୁଁ ତାକୁ ବାରମ୍ବାର ଆଗରୁ ବି କହେ ଯେ ଏ ଅଖା ପକେଇ ଦେଉଛି, ଏ 600-700 ଚାଉଳ କମ୍ ହେଉଛି। ଥରେ ମୋ କାର୍ଡ଼ ଫିଙ୍ଗିଦେଲା ବାହାରକୁ, କାର୍ଡ଼ ଫିଙ୍ଗିଦେଲା ବାହାରକୁ, କହିଲା ନେବୁ ତ ପଳେଇ ଯା, ଏ କଥା କହିଲା। ଏଥର ମୋର ଗୋଟେ ବଡ଼ ପୁଅ ଭିନ୍ନକ୍ଷମ, ସିଏ ଆସିକି ଆଗେ ଆସିକି ଚାଉଳ ନେବା ବେଳକୁ ମୁଁ କହିଲି କ'ଣ 3 ମାସରେ ଇସ୍ୟୁ ହେଲା, 2 ମାସର ଚାଉଳ ଦେଉ 40 କିଲୋ, ଆଉ 20 କିଲୋ ନା 20 କିଲୋ ରହିବ, ପଇସା ନେଇଯିବ।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରଥମ ଦଫାରେ 60% ଚାଉଳ ରିଟେଲରଙ୍କୁ ଯୋଗାଇ ଦିଆଯାଇଛି। ଚଳିତ ମାସ 18 ତାରିଖଠାରୁ ରିଟେଲର ଏହି ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେଉଛନ୍ତି। ରିଟେଲରଙ୍କ ଅଧୀନରେ ଥିବା 756ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଠକେଇର ଶିକାର ହୋଇଛନ୍ତି। ସମ୍ପୃକ୍ତ ରିଟେଲରଙ୍କ ବିରୋଧରେ ଆଗରୁ ହିତାଧିକାରୀଙ୍କ ବହୁ ଅଭିଯୋଗ ରହିଛି, ମାତ୍ର ପ୍ରଶାସନିକ ଅଧିକାରୀ ଚୁପ୍ ବସିଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
3 ମାସର କାର୍ଡ଼ ଇସ୍ୟୁ କରୁଛନ୍ତି, ଲୋକମାନଙ୍କୁ 2 ମାସର ଦଉଛି, 3 ମାସର ଓଜନ କରି 2 ମାସର ଗୋଟେ ମାସର ଚାଉଳ କାଢ଼ି ନେଉଛି, ନେଇକି 2 ମାସର ଚାଉଳ ଦଉଛି। ଲୋକଙ୍କୁ ବୁଝାଉଛି ଯେ ମୁଁ ଆସନ୍ତା ମାସରେ ଚାଉଳ ଆସିନି, ଆସିଲେ ଦେବି।
ସେଟା ତ ଏମ୍ଆଇଙ୍କୁ ଡାଇରେକ୍ସନ୍ ଦେଇଛି, ସେ ଗଲା ପରେ ରିପୋର୍ଟଟା ଦେବେ। ରିପୋର୍ଟ ଦେଲା ପରେ ଆମେ ନିଶ୍ଚୟ ସେ ତ ରିପୋର୍ଟ ଦେବେ, ତାପରେ ତ ଆମେ ଯଦି ହେବ ଆମେ ଏନଫୋର୍ସମେଣ୍ଟ ଟିମ୍ ବି ପଠେଇବୁ, ସ୍କ୍ୱାଡ୍ ପଠେଇ ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ତଦନ୍ତ କଲେ ଆମେ ଉପଯୁକ୍ତ କାର୍ଯ୍ୟ ନା, ତଦନ୍ତ ପରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ସେ ଲୋକମାନଙ୍କ ଚାଉଳ ବାଟମାରଣା କରିଥିବେ, ଠିକ୍ ଦେଇନଥିବ, ଆମେ ତାଙ୍କ ରିଟେଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।